ଏଥର ଉପର ଏବଂ ତଳପଡ଼ିଆରେ ହେବ କଟକର ଐତିହାସିକ ବାଲିଯାତ୍ରା। ଉଭୟ ପଡ଼ିଆରେ ବାଲିଯାତ୍ରା ହେବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ନଭେମ୍ବର 24ରୁ ଆରମ୍ଭ ହେବ ଐତିହାସିକ ବାଲିଯାତ୍ରା। ଏହା ଡିସେମ୍ବର 1 ତାରିଖ ଯାଏଁ ଚାଲିବ। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ପାର୍କିଂ ସ୍ଥାନ ବଢ଼ାଯିବ। ରାଜ୍ୟ ବାହାରୁ ଅନେକ କଳାକାର ଆସିବେ, ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ବାଲିଯାତ୍ରା ଆରମ୍ଭରୁ ଶେଷ ଯାଏଁ ମହାନଦୀରେ ହେବ ଜଳକ୍ରୀଡ଼ା।
ଆମେ ଏ ବର୍ଷ ପ୍ରପୋଜ କରୁଛୁ କି ଦୁଇଟା ବି ପଡ଼ିଆରେ, ଅପର ବାଲିଯାତ୍ରା ପଡ଼ିଆ ଆଉ ଲୋଅର ବାଲିଯାତ୍ରା ପଡ଼ିଆରେ, ଦୁଇଟା ବି ପଡ଼ିଆରେ ବାଲିଯାତ୍ରା ହଉ। ଅବଭିୟସଲି ଯେତେବେଳେ ଚିଫ୍ ସେକ୍ରେଟାରୀଙ୍କର ଚେୟାରମ୍ୟାନସିପ୍ରେ ହାଇ ଲେଭେଲ୍ କମିଟି ହେବ, ସେଠି ତାଙ୍କର ତାର ଫାଇନାଲ୍ ଡିସିଜନ୍ ହେବ। ତାକୁ କେମିତି କରିପାରିବା, କେଉଁ କେଉଁ ଜିନିଷ ଅପରରେ ହେବ, କେଉଁ ଜିନିଷ ଲୋଅରରେ ହେବ, ସେଥିପାଇଁ ଆମର ଯେଉଁ ଲ୍ୟାଣ୍ଡ ଆଲଟମେଣ୍ଟ କମିଟି ରହୁଛି, ଆପଣ ଜାଣିଛନ୍ତି ବାଲିଯାତ୍ରା କରିବା ପାଇଁ ଷ୍ଟାଣ୍ଡିଂ କମିଟିଜ୍ ଅଛି, ତ ସେ ଲ୍ୟାଣ୍ଡ ଆଲଟମେଣ୍ଟ କମିଟି ତା ଉପରେ ଗୋଟେ ପ୍ଲାନ୍ ବନାଇକି ଆମକୁ ଦେବେ, ସେଇଟା ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ପ୍ରେଜେଣ୍ଟ କରିବୁ। ତତ୍ସହିତ ଇଏ ବର୍ଷ ଡିଷ୍ଟ୍ରିକ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ତରଫରୁ ସବୁ ଡିପାର୍ଟମେଣ୍ଟସକୁ ନେଇକି ଗୋଟେ ବାଲିଯାତ୍ରାର ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ଗୋଟେ ହେବ ସେପାରେଟ୍ ବାଲିଯାତ୍ରା ପାଇଁ, ଯେଉଁଟାକି ଇମ୍ପ୍ଲିମେଣ୍ଟ ହେବ in case of any issues.
ଏଥର ଉପର ଏବଂ ତଳ ପଡ଼ିଆରେ ହେବ କଟକର ଐତିହାସିକ ବାଲିଯାତ୍ରା। ଉଭୟ ପଡ଼ିଆରେ ବାଲିଯାତ୍ରା ହେବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ନଭେମ୍ବର 24ରୁ ଆରମ୍ଭ ହେବ ଐତିହାସିକ ବାଲିଯାତ୍ରା। ଏହା ଡିସେମ୍ବର 1 ତାରିଖ ଯାଏଁ ଚାଲିବ। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ପାର୍କିଂ ସ୍ଥାନ ବଢ଼ାଯିବ। ରାଜ୍ୟ ବାହାରୁ ଅନେକ କଳାକାର ଆସିବେ, ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ବାଲିଯାତ୍ରା ଆରମ୍ଭରୁ ଶେଷ ଯାଏଁ ମହାନଦୀରେ ହେବ ଜଳକ୍ରୀଡ଼ା।
ଆମେ ଏ ବର୍ଷ ପ୍ରପୋଜ କରୁଛୁ କି ଦୁଇଟା ବି ପଡ଼ିଆରେ, ଅପର ବାଲିଯାତ୍ରା ପଡ଼ିଆ ଆଉ ଲୋଅର ବାଲିଯାତ୍ରା ପଡ଼ିଆରେ, ଦୁଇଟା ବି ପଡ଼ିଆରେ ବାଲିଯାତ୍ରା ହଉ। ଅବଭିୟସଲି ଯେତେବେଳେ ଚିଫ୍ ସେକ୍ରେଟାରୀଙ୍କର ଚେୟାରମ୍ୟାନସିପ୍ରେ ହାଇ ଲେଭେଲ୍ କମିଟି ହେବ, ସେଠି ତାଙ୍କର ତାର ଫାଇନାଲ୍ ଡିସିଜନ୍ ହେବ। ତାକୁ କେମିତି କରିପାରିବା, କେଉଁ କେଉଁ ଜିନିଷ ଅପରରେ ହେବ, କେଉଁ ଜିନିଷ ଲୋଅରରେ ହେବ, ସେଥିପାଇଁ ଆମର ଯେଉଁ ଲ୍ୟାଣ୍ଡ ଆଲଟମେଣ୍ଟ କମିଟି ରହୁଛି, ଆପଣ ଜାଣିଛନ୍ତି ବାଲିଯାତ୍ରା କରିବା ପାଇଁ ଷ୍ଟାଣ୍ଡିଂ କମିଟିଜ୍ ଅଛି, ତ ସେ ଲ୍ୟାଣ୍ଡ ଆଲଟମେଣ୍ଟ କମିଟି ତା ଉପରେ ଗୋଟେ ପ୍ଲାନ୍ ବନାଇକି ଆମକୁ ଦେବେ, ସେଇଟା ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ପ୍ରେଜେଣ୍ଟ କରିବୁ। ତତ୍ସହିତ ଇଏ ବର୍ଷ ଡିଷ୍ଟ୍ରିକ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ତରଫରୁ ସବୁ ଡିପାର୍ଟମେଣ୍ଟସକୁ ନେଇକି ଗୋଟେ ବାଲିଯାତ୍ରାର ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ଗୋଟେ ହେବ ସେପାରେଟ୍ ବାଲିଯାତ୍ରା ପାଇଁ, ଯେଉଁଟାକି ଇମ୍ପ୍ଲିମେଣ୍ଟ ହେବ in case of any issues.
ଏଥର ଉପର ଏବଂ ତଳ ପଡ଼ିଆରେ ହେବ କଟକର ଐତିହାସିକ ବାଲିଯାତ୍ରା। ଉଭୟ ପଡ଼ିଆରେ ବାଲିଯାତ୍ରା ହେବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ନଭେମ୍ବର 24ରୁ ଆରମ୍ଭ ହେବ ଐତିହାସିକ ବାଲିଯାତ୍ରା। ଏହା ଡିସେମ୍ବର 1 ତାରିଖ ଯାଏଁ ଚାଲିବ। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ପାର୍କିଂ ସ୍ଥାନ ବଢ଼ାଯିବ। ରାଜ୍ୟ ବାହାରୁ ଅନେକ କଳାକାର ଆସିବେ, ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ବାଲିଯାତ୍ରା ଆରମ୍ଭରୁ ଶେଷ ଯାଏଁ ମହାନଦୀରେ ହେବ ଜଳକ୍ରୀଡ଼ା।
ଆମେ ଏ ବର୍ଷ ପ୍ରପୋଜ କରୁଛୁ କି ଦୁଇଟା ବି ପଡ଼ିଆରେ, ଅପର ବାଲିଯାତ୍ରା ପଡ଼ିଆ ଆଉ ଲୋଅର ବାଲିଯାତ୍ରା ପଡ଼ିଆରେ, ଦୁଇଟା ବି ପଡ଼ିଆରେ ବାଲିଯାତ୍ରା ହଉ। ଅବଭିୟସଲି ଯେତେବେଳେ ଚିଫ୍ ସେକ୍ରେଟାରୀଙ୍କର ଚେୟାରମ୍ୟାନସିପ୍ରେ ହାଇ ଲେଭେଲ୍ କମିଟି ହେବ, ସେଠି ତାଙ୍କର ତାର ଫାଇନାଲ୍ ଡିସିଜନ୍ ହେବ। ତାକୁ କେମିତି କରିପାରିବା, କେଉଁ କେଉଁ ଜିନିଷ ଅପରରେ ହେବ, କେଉଁ ଜିନିଷ ଲୋଅରରେ ହେବ, ସେଥିପାଇଁ ଆମର ଯେଉଁ ଲ୍ୟାଣ୍ଡ ଆଲଟମେଣ୍ଟ କମିଟି ରହୁଛି, ଆପଣ ଜାଣିଛନ୍ତି ବାଲିଯାତ୍ରା କରିବା ପାଇଁ ଷ୍ଟାଣ୍ଡିଂ କମିଟିଜ୍ ଅଛି, ତ ସେ ଲ୍ୟାଣ୍ଡ ଆଲଟମେଣ୍ଟ କମିଟି ତା ଉପରେ ଗୋଟେ ପ୍ଲାନ୍ ବନାଇକି ଆମକୁ ଦେବେ, ସେଇଟା ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ପ୍ରେଜେଣ୍ଟ କରିବୁ। ତତ୍ସହିତ ଇଏ ବର୍ଷ ଡିଷ୍ଟ୍ରିକ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ତରଫରୁ ସବୁ ଡିପାର୍ଟମେଣ୍ଟସକୁ ନେଇକି ଗୋଟେ ବାଲିଯାତ୍ରାର ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ଗୋଟେ ହେବ ସେପାରେଟ୍ ବାଲିଯାତ୍ରା ପାଇଁ, ଯେଉଁଟାକି ଇମ୍ପ୍ଲିମେଣ୍ଟ ହେବ in case of any issues.